ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ରାଜ୍ୟରେ ବଢ଼ିପାରେ ପିକ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ। ଏଥିପାଇଁ ପ୍ରସ୍ତୁତ ରହିଥିବା ସେ ସୂଚନା ଦେଇଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପୂର୍ବରୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ ବୋଲି ସତର୍କ କରାଇଛନ୍ତି। ତୃତୀୟ ଲହର ଶୀର୍ଷରେ ଛୁଇଁଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇଦେଇଛି। ସେହିପରି ଦୈନିକ ହାରାହାରି 10,217 ମାମଲା ଆସିପାରେ ବୋଲି ରିପୋର୍ଟରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ Covid Emergency Response and Health System Preparedness ECPR Phase 2 ଏହି ସମ୍ଭାବ୍ୟ ଚିତ୍ର ନେଇ ଆକଳନ କରିଛି। ଏହାପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏପରି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରଖିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ଆଣିବେ।
ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡ଼ଲାଇନ୍ ଦେବେ। ଆମର ସ୍ୱାସ୍ଥ୍ୟ ବିଭାଗର ଆମେ ତ ସର୍ଭେଲାନ୍ସ ଜାରି ରଖିବୁ। ମୁଁ ସେ କହିଲି, ଆମର କିଛି ଚେଞ୍ଜ ନାହିଁ। ଆମର ଫାଷ୍ଟ କହନ୍ତୁ, ଦ୍ୱିତୀୟ କହନ୍ତୁ, ଆପଣ କହିବା ଦ୍ୱାରା କହିବା ଭଳିଆ ତୃତୀୟ ଯଦି ବି ଆସେ, ଲହର ବି ଯଦି ଆସେ, ଆମର ଯେଉଁ କାମ, ଆମର ମେନ୍ ଜିନିଷ ହେଲା ଏକ୍ସଟ୍ରା ଜିନିଷ ଆମେ କରୁଛନ୍ତି, ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ, ଆମେ ଆମର ସର୍ଭେଲାନ୍ସ ଜାରି ରଖିବୁ, ଯେଉଁମାନେ ପଜିଟିଭ୍ ହେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ। ଆମର ବର୍ତ୍ତମାନ ଯେତେବେଳେ ବଢ଼ିବ, ପିକ୍ ଆସିବ, ଯେଉଁଟା ଏକ୍ସପର୍ଟ ମାନେ ଦେଉଛନ୍ତି ଆସିପାରେ। ଆମେ ତ ଏଭ୍ରିଡେ ଆନାଲାଇଜ୍ କରୁଛନ୍ତି କେତେ ଆସୁଛି କ'ଣ। ଆଜିର ଆନାଲିସିସ୍ରେ ଆମର ଯାହା ଅଛି ଆମର ଠିକ୍ ଅଛି। ଆମେ ବି ଯାଇଥିଲେ 10,000 ପିକ୍ କି ଯାଇଥିଲେ, ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ, ତାକୁ ବି ଆମେ ସାମ୍ନା କରିଥିଲେ। ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ସାମାନ ମାନେ ସାମ୍ନାସାମ୍ନି ହେବା କଥା, ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି, ପ୍ରେଡ଼ିକ୍ସନ୍ କରାହେଉଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ତେବେ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ, ଏଥିସହ ପାର୍ବଣ ଋତୁ ଉପରେ ମଧ୍ୟ ଗାଇଡଲାଇନ୍ ଗୋଟିଏ କଟକଣା କଡ଼ାକଡ଼ି କରିବା ପାଇଁକି ମଧ୍ୟ ଗୋଟେ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ରହୁଛି। କ'ଣ କହିବେ ସମ୍ପର୍କରେ?
ନିହାତି ଭାବେ ଲିପି, ଦେଖନ୍ତୁ, ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଆସିବ ସେପ୍ଟେମ୍ବର ମାସ ପାଇଁ। ତେବେ ଆଗକୁ ଗଣେଶ ପୂଜା ରହିଛି, ଦଶହରା ରହିଛି, ପାର୍ବଣର ସମୟ, ସେଥିପାଇଁ ବହୁତ ଭିଡ ହୁଏ। ଆଉ ବର୍ତ୍ତମାନ ସମୟରେ ତାଲାବନ୍ଦ ଯେହେତୁ କୋହଳ ହେଲାଣି, ଲୋକଙ୍କ ଚଳପ୍ରଚଳ କରିବା, ଏକତ୍ରିତ ହେବା ମଧ୍ୟ ବୃଦ୍ଧି ପାଇଲାଣି। ତ ଏହାକୁ ନେଇ କେନ୍ଦ୍ର ପକ୍ଷରୁ ଯୋଉ ପକ୍ଷରୁ କୁହାଯାଇଛି କି ପାର୍ବଣକୁ ଦୃଷ୍ଟିରେ ରଖିକି କଟକଣା ଜାରି କରିବା ପାଇଁ, ସେଇ ଅନୁଯାୟୀ ନିୟମ ପ୍ରସ୍ତୁତ କରିବା ପାଇଁ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି କି ଆପଣ ଜାଣିଥିବେ କି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ ହେଇଥିଲା, ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ, ଯୋଉଥିରେ ଦେଖା ହେଇଥିଲା କି ଦୈନିକ ସଂକ୍ରମଣ 19,000 ପର୍ଯ୍ୟନ୍ତ ଯାଇପାରେ ସମ୍ଭାବ୍ୟ ଥାର୍ଡ ୱେଭରେ। ସେକେଣ୍ଡ ୱେଭରେ ଆମେ 10ରୁ 12,000 ଯାଇଥିଲେ ସଂକ୍ରମଣ, କିନ୍ତୁ 19,000 ଯାଇପାରେ ଥାର୍ଡ ୱେଭରେ। ତ ଆଗାମୀ ଦିନରେ ପାର୍ବଣ ଋତୁ ରହିଛି, ଯୋଉଠି ଲୋକମାନେ ଏକତ୍ରିତ ହେବାର ଅଧିକ ସମ୍ଭାବନା ରହିଛି, ଗହଳି ହେବାର ଅଧିକ ସମ୍ଭାବନା ରହିଛି ଓ ଏହା ସହ ଏକ ନୂଆ ଗାଇଡଲାଇନ ମଧ୍ୟ ରାଜ୍ୟ ସରକାର ସେପ୍ଟେମ୍ବରରୁ ଆଣୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗାଇଡଲାଇନ ଆସିବ, କାରଣ ସେଇ ଅନୁଯାୟୀ ହିଁ ରାଜ୍ୟ ସରକାରଙ୍କୁ ପ୍ରସ୍ତୁତ ହେବାକୁ ପଡିବ, ଯେହେତୁ ପାର୍ବଣ ରହିଛି ଓ ସମ୍ଭାବ୍ୟ ଥାର୍ଡ ୱେଭକୁ ସାମ୍ନା କରିବାକୁ ମଧ୍ୟ ହବ। ତେବେ ଏ ଭିତରେ ସର୍ଭିଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, ଡୋର ଟୁ ଡୋର ସର୍ଭେ ମଧ୍ୟ ଚାଲିଛି। ଏବେ ତ ସ୍ଥିତି ଭଲ ଅଛି, ହେଲେ ଆଗକୁ ସ୍ଥିତି ଥାର୍ଡ ୱେଭ ଆସିଲେ ଖରାପ ହେଇଯିବାର ଏକ ସମ୍ଭାବନା ରହୁଛି, ଯାହାକୁ ବିଭିନ୍ନ ମଡେଲ ଆଇଆଇଟି କାନପୁରଠୁ ଆରମ୍ଭ କରି ବିଭିନ୍ନ ମଡେଲ ଆକଳନ କରିଛନ୍ତି ମଧ୍ୟ ଓଡ଼ିଶାର ସ୍ଥିତି ଅନୁଯାୟୀ। ତେଣୁ ସଠିକ ସମୟରେ କେମିତି ସଠିକ ନିଷ୍ପତ୍ତି ନେଇ ହେବ, ଯାହାଫଳରେ ସମ୍ଭାବ୍ୟ ଥାର୍ଡ ୱେଭକୁ ଆମେ ଏଡେଇ ଦେଇ ପାରିବା। କିନ୍ତୁ କିଛି ବିଶେଷଜ୍ଞଙ୍କ ମତ ମଧ୍ୟ ରହୁଛି କି ଓଡ଼ିଶାରେ ଥାର୍ଡ ୱେଭର ବିଶେଷ ପ୍ରଭାବ ପଡି ନପାରେ। ଯଦି ବିଶେଷଜ୍ଞ ମତ ସତ ହୁଏ, ତାହେଲେ ତ ଓଡ଼ିଶା ପାଇଁ ଭଲ କଥା। କିନ୍ତୁ ଯଦି ଥାର୍ଡ ୱେଭ ଯାହା କୁହାହଉଛି କି ଦୈନିକ ସଂକ୍ରମଣ 19,000 ପର୍ଯ୍ୟନ୍ତ ଯାଇପାରେ, ତାହେଲେ ନିହାତି ଆମ ପାଇଁ ସେକେଣ୍ଡ ୱେଭ ଠାରୁ ମଧ୍ୟ ଏକ ବଡ ବିପଦ ଆଣିପାରେ। ସେଥିପାଇଁ ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି କି କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପାର୍ବଣକୁ ଦୃଷ୍ଟିରେ ରଖିକି ସେପ୍ଟେମ୍ବରରୁ ନୂଆ ଗାଇଡଲାଇନ ଆଣିବେ।
ମୌସୁମୀ, ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ ପାର୍ବଣରେ କେମିତି ସବୁ କଟକଣାକୁ କଡ଼ାକଡ଼ି କରାଯାଇଥିଲା, କମ୍ ଲୋକଙ୍କ ମଧ୍ୟରେ କେମିତି ପୂଜା ସମ୍ପାଦନ କରାଯାଇଥିଲା, ଲୋକଙ୍କ ପାଇଁ ଡିଜିଟାଲ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ହୁଏତ ଚଳିତ ବର୍ଷ ମଧ୍ୟ ସେଇଭଳି କିଛି ବ୍ୟବସ୍ଥା କରାଯାଇପାରେ କି?
ନିହାତି ଭାବେ ସେଇଭଳି ବ୍ୟବସ୍ଥା କରାଯିବ, କାରଣ ଲୋକମାନେ ଘରେ ବସିକି ସୋସିଆଲ ମିଡିଆ ମାଧ୍ୟମରେ ପୂଜା ମଣ୍ଡପ ମାନଙ୍କରୁ ଲାଇଭ ଦେଖିପାରିବେ ଦେବାଦେବୀଙ୍କ ପୂଜା। କାରଣ ଆପଣ ଜାଣିଥିବେ କି ଗଣେଶ ପୂଜା ଓ ଦଶହରା ଏ ସମୟରେ ବହୁତ ଭିଡ ରୁହେ। ପାଖାପାଖି ଟ୍ୱିନ୍ ସିଟି କଥା ଯଦି ଆମେ କହିବା, କଟକ, ଖୋର୍ଦ୍ଧା, ଏଠି ତ ବହୁତ ଅଧିକ ଭିଡ ହିଁ ରୁହେ। ପୂର୍ବ ବର୍ଷ ଯେଭଳି ଭାବେ କରୋନା ତ ସଂକ୍ରମଣ ଅଧିକ ଥିଲା, ଏ ସମୟରେ ପାର୍ବଣ ସମୟରେ ପୂଜା ମଣ୍ଡପ ମାନେ ଲାଇଭ କରୁଥିଲେ, ଦର୍ଶକ ମାନେ ଲାଇଭରେ ଦେବାଦେବୀଙ୍କ ଦର୍ଶନ କରୁଥିଲେ, ଗାଇଡଲାଇନ ରଖାଯାଇଥିଲା ସ୍ୱତନ୍ତ୍ର ଭାବେ ପୂଜାକୁ ଦୃଷ୍ଟିରେ ରଖି, କଟକଣା ବହୁତ କରାଯାଇଥିଲା। ତେଣୁ ଏ ବର୍ଷ ମଧ୍ୟ ଅନୁମାନ କରାଯାଉଛି କି ପାର୍ବଣକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସେଇଭଳି ଗାଇଡଲାଇନ ଆଣିବେ କି ପୂଜା ମଣ୍ଡପ ମାନଙ୍କରେ ଗହଳି ହବନି କିମ୍ବା ମାର୍କେଟରେ ଗହଳି ହବନି। ପାର୍ବଣ ଥିଲେ ମଧ୍ୟ ତାକୁ କେମିତି ଆମେ ଏକତ୍ରିତ ନ ହେଇ ଗହଳି ନ କରିକି ଲୋକମାନେ କରୋନା ଗାଇଡଲାଇନ୍ସକୁ ପାଳନ କରିକି ଏ ପର୍ବକୁ ପାଳନ କରିବେ, ସେ ଦିଗରେ ଦୃଷ୍ଟି ଦିଆଯାଉଛି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।